ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ କାଣା କହେମି ଫ୍ରେଣ୍ଡସ୍ ମାନେ, ଭଲ୍ ନି ଲାଗ୍ବାର୍, ବ୍ଲଗ୍ ଦେଇ ନି ପାରବାର୍ ମୁଇଁ। ଆଉ ମୋର୍ ମାନେ ମୁଇଁ ଭାବୁଥିଲି ଯେ ମୁଇଁ ହୀରାକୁଦରୁ ଆଇଲି, ମୋର୍ ଶାଶୁ ଘରେ ରହିଲି, ଯେନ୍ତା ବ୍ଲଗ୍ ମାନେ ସୁଟିଂ କଲି, ତାପରେ ଆହୁରି ଅଛେ ତାହେଲେ କିଛି ବ୍ଲଗ୍ ଯେନ୍ଟାକି ସେୟାର କରି ନି ପାରବାର୍। ଆଉ ଯେ ଏଡ଼ିଟ୍ କର୍ମି, ସେୟାର କର୍ମି ବୋଲି ଭାବୁଥିଲି। ତାପରେ ଛାଡ଼ଖାଇ ପରଦିନ ମୁଇଁ ପଲେଇ ଆଇଲି ମୋର୍ ମା ଘରକେ। ଆଇଲିନ 15-16 ଦିନ ହେଲାନ ଯେ କେଭେ ଗୁଟେ ଦିନ ବି ଭଲସେ ନି ଯିବାର୍। ଆଇଲି ସେନୁ ରାସ୍ତାରେ ଆଇଲା ବେଲେ ବାନ୍ତି ଉଛାଲିକରି ଦିହି ଖରାପ ହେଇଗଲା। ତାପରେ ଗାଁରେ ମୋର୍ ଟ୍ରାଇପଡ଼୍ଟା ବି ଭାଙ୍ଗିଗଲା। ସବୁ କରିପାରୁଛେଁ ମୁଇଁ, ଟ୍ରାଇପଡ଼୍ଟେ ମଗେଇ ନି ପାରୁଛେଁ। ଆଉ ଯେ ଟ୍ରାଇପଡ଼୍ର ଅଭାବ ରହୁଛେ ବେଲେ ଟ୍ରାଇପଡ଼୍ ଥିଲେ ବି ମାନେ କେତେବେଲେ କେନ୍ତା କାଣା ଟିକେ ସୁଟିଂ କରିକି ରଖିଦେତି। ତାପରେ ଆମର୍ ଜହ ବହେନ୍ ବୋଲିକିରି ଆମର୍ ଘରେ ସବୁବେଲେ ଲୋକ୍ ଯେ ହେଲା, ଛୁଆମାନଙ୍କର ରଡ଼ା କିଲ୍ଲା ସବୁ ଚାଲିଥିସି। କେତେବେଲେ କାମ୍ ଛିଡ଼େଇ ନି ହେତିଲେ ବୋଲିକରି ବି ଲେଞ୍ଜରାରେ ପଡ଼ିକରି ବି ନି ହେଇପାରବାର୍, ସୁଟିଂ କିଛି କରି ନି ହେବାର୍। ହେଟା ବି ସୁଟିଂ କରିକି ରଖିକରି ପଛେ ଏଡ଼ିଟିଂ କରିକିରି ଦେଲେ ବି ହେତା, କିନ୍ତୁ ନି ହେଇପାରୁଛେ। ମତେ ସୁଟିଂ କରବାର୍ ଲାଗି ବି ଶକ୍ତି ନି ପଡ଼ବାର୍, ମୋର୍ ଦିହି ବହୁତ ଖରାପ ହେଇଯାଉଛେ। ଆଇଲି ଯେ ତ ବାନ୍ତି ଉଛାଲ କରିକି ଦିହି ଖରାପ ଲାଗଲା, ଭଲ୍ ନି ଲାଗଲା ଯେ ମୁଇଁ ଆସିଲି ଯେ ବି ସୁଟିଂ କରି ନି ପାରଲି। ତାପରେ ଆପଣମାନଙ୍କ ସାଙ୍ଗେ ବହୁତ କିଛି ସେୟାର କରମି, ମା ଘରକେ ଗଲେ ତ କିଛି କାମ ନି ଥାଏ ବୋଲି ଭାବିଥିଲି, କିଛି ବି ହେଇ ନି ପାରଲା, ମତେ ବହୁତ ଖରାପ ଲାଗୁଛେ। ଆଉ ଇହାଦେ ତ ମୋର୍ କଣ୍ଡିସନ୍ ବହୁତ ଖରାପ ଅଛେ, ମୋର୍ ଦିହି ବହୁତ ଖରାପ ଲାଗୁଛେ। ହେଲେ ବି ମନ୍ ମାନେ ଏଇଟା ଗୋଟେ ଅଭ୍ୟାସଟେ ଯେ ବ୍ଲଗିଂ କର, ମାନେ ଯେ ଭିଡ଼ିଓ ବନାସି ସେ ଜାନସି ଯେ ମାନେ ଦିନେ ନି ଛାଡ଼ଲେ ମାନେ ମିସ୍ କରିଦେଲି କାଏଁ, ମୋର୍ ସାଙ୍ଗମାନଙ୍କନୁ ଦୁରିଆକେ ପଲାଲି କାଏଁ ବାଗିର୍ ଲାଗ୍ସି। ଆପଣମାନେ ମୋର୍ ଫ୍ୟାମିଲି ଆଏ, ମୋର୍ ଫ୍ୟାମିଲିନୁ ଡିଟାଚ୍ ହେଇଯାଉଛେ ବାଗିର୍ ଲାଗ୍ସି ମତେ। ହେଥିର୍ଲାଗି ବୋଲିକରି ଆଜି ଯାହା ବି ହଉ ମାନେ ପ୍ରାଂଶୀକେ ମା ନେଇଛେ ବାହାରକେ ବୁଲାବାର୍ ଲାଗି। ତ ଏଇଟା ସନ୍ଧ୍ୟା ଟାଇମ୍ ଏ, ତ ବନେଇ ଦେସି, ଭିଡ଼ିଓ ଟିକେ ବନାସି, ମୁଇଁ ମାନେ ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ କଥା ଟିକେ ହେସି ବୋଇଲି ଆର୍ ଏଇଟା ବନଉଛେଁ। ଆପଣମାନେ ମତେ ଦେଖିଲେ ଜାନିପାରୁଥିବେ ମୋର୍ କଣ୍ଡିସନ୍ କାଣା, ଏଇଟା ହାତେ ମୋବାଇଲ୍ ଧରିକରି କରୁଛେଁ। ଆଉ ଇ ଭିତରେ ବହୁତ କିଛି ଆମର୍ ଘରେ ହେଇଯାଇଛେ, ବହୁତ ଖରାପ ଟାଇମ୍ ଆସିଥିଲା ଆମର୍ ଘରର୍ ଲାଗି। ଆଉ ସେଟା ମାନେ ଧୀରେ ଧୀରେ ମୁଇଁ ଆପଣମାନଙ୍କୁ ସେୟାର କର୍ମି, କିନ୍ତୁ ଆଜିର୍ ମୋର୍ ପ୍ରୋବ୍ଲେମଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆପଣମାନେ ଜାନିଛନ୍ ଯେ ପ୍ରେଗନେନ୍ସି ଟାଇମ୍ରେ ଝିଅ ଗୁଟେ ମା ଘରକେ ଗଲା ବେଲେ ତାକେ ବହୁତଟେ ରିଲାକ୍ସେସନ୍ ମିଲ୍ସି, କିଛି ମୁଡ଼୍ ଉପରେ ଭାରା ନି ଥାଏ। ଛୁଆ ସମ୍ଭଲାବାର୍ ଲାଗି ବି ମାନେ ମୋର୍ ମା ବାପା ରେଡ଼ି ହେଇକରି ଅଛନ୍, ତାଙ୍କର୍ ଦିହି ଟିକେ ଭଲ୍ ହେଲାନ। ତାପରେ ଘରର୍ କାମ୍ ଲାଗି ବି ଅଛନ୍ ସଭେ, କିନ୍ତୁ ଇ କାଁ କରବେ, ମୋର୍ ଏନ୍ତା ଅବସ୍ଥା ଟାଇମ୍ ଆଏଲା ଯେ ରାନ୍ଧିକରି ବି ଖାଇବାକେ ପଡ଼ଲା। ମୋର୍ ଲାଗି କରବାର୍ ଲାଗି କେହି ବି ନି ଥାଇ। ସବୁ ଜିନିଷ ମୁଇଁ ସେୟାର କର୍ମି, କିନ୍ତୁ ମୋର୍ ଇହାଦର୍ କଣ୍ଡିସନ୍ ଆପଣମାନଙ୍କୁ ସେୟାର କରୁଛେଁ ଯେ ମାନେ ମତେ ବହୁତ ଧଇଁସଇଁ ଲାଗୁଛେ, ମୋର୍ ଦିହି ବହୁତ ଜୋର୍ ଖରାପ ଅଛି। ମତେ ମାନେ ଗୁଟେ ଲେଡ଼ି, ମାନେ ଆମର୍ ଲେଡ଼ିଜ୍ ମାନଙ୍କୁ ପ୍ରାୟ ପ୍ରୋବ୍ଲେମ୍ ହେସି ଯେନ୍ମାନେ କ୍ଷୀର ଖୁଆସନ୍ ଛୁଆମାନଙ୍କୁ। ତ ମାନେ ମୋର୍ ଛାତି ମାନେ ଗୋଟେ ସାଇଡ଼୍ ମାନେ କାଣା ହେଇଛେ କି ମାନେ ସେ ଥନର ବୋଲସନ୍ ସେଟା, ମାନେ ଆକ୍ଚୁଆଲି ଆମର୍ ଲୋକାଲ୍ ଲାଙ୍ଗୁଏଜ୍ରେ କାଣା ଏ ଯେ ମୁଇଁ ଜାନି ବି ନି ପାରବାର୍। 6-7 ଦିନ ହେଲାନ ମାନେ ପେନ୍ ହଉଛେ, ଆଉ ସେ ପେନ୍ର ଲାଗି ଜର ହେଇଯାଉଛେ। ତ ବହୁତ କିଛି ମାନେ ସବୁ ସାଧା ଉପାୟ ମାନେ କଲୁଁ, ଯେନ୍ଟା ତାର୍ମାନେ ସଭେ ବତାସନ୍, କିନ୍ତୁ ସେଟା ଠିକ୍ ନି ହେଇପାରଲା। ଆଉ ଇଟା ଜାନିଥାଉନ୍ ସଭେ ବୋଲିକରି ମୁଇଁ କହିଦେମି, ସେୟାର କରିଦଉଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଇଟା କିଛି ଖରାପ କଥା ନୁହେଁ ସେ କି ନି ଜାନବାର୍ କଥା ନୁହେଁ ସେ କି ଲୁକାଲା ଜିନିଷ ନୁହେଁ ସେ। ତ ମତେ ବହୁତ ପେନ୍ ହଉଛେ, ଆଉ ଯେ ପେନ୍ ହେଇକରି ମୋର୍ ପୁରା ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହେଇଛେ, ମାନେ ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ପୁରା ଟାନି ଦଉଛେ, ଟିଟିଟା ଟାନି ଦଉଛେ। ମୁଇଁ ଶୁଇଲା ବସଲା ବେଲେ ମତେ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ କାଲିଠାନୁ ହେଲାନ ସିଭିୟର୍ ପେନ୍ ହଉଛେ। ଦିନକ ଗୁଟେ ଗୁଟେ ପାରାସିଟାମଲ୍ ଖାଇକରି ଡକ୍ଟର କନସଲ୍ଟ କରିକରି ଥିଲି, ନି କିଛି ସେଟ୍ ହେଇପାରଲା। ତ ଆଜି ଫେର୍ ଗାଇନାକ୍ ପାସ୍କେ ଯାଇଥିଲି, ଦେଖାଲି। ମୋର୍ ଜଣେ ମଉସା ଅଛନ୍ ବଲାଙ୍ଗୀରରେ, ମାନେ ସେ ଗାଇନୋକୋଲୋଜିଷ୍ଟ ଆନ୍, ତ ତାଙ୍କର୍ ପାସ୍କେ ଯାଇଥିଲି। ମଉସା ଦେଖିଲେ ଆଉ ଚେକ୍ କଲେ, ତାପରେ ମତେ ମେଡ଼ିସିନ୍ ଦେଇଛନ୍, ଆଣ୍ଟିବାୟୋଟିକ୍ ଦେଇଛନ୍, ପାରାସିଟାମଲ୍ ଦିନକ ଯୁଯୁଡ଼େ ଖାଇବାର୍ ଲାଗି କହିଛନ୍। ତାର୍ ବାହାରେ ମେଡ଼ିସିନ୍ ମାନେ ମଲମ ଫଲମ ଦେଇଛନ୍ ଲଗାବାର୍ ଲାଗି। ଆଉ ମତେ ମାନେ ବଏଲ୍ ଟାଇପ୍ର ହଉଛେ କି କାଣା ହଉଛେ ମୁଇଁ ବି ନି ଜାନି, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଆଏ। ବାକି ମତେ ସିଭିୟର୍ ପେନ୍ ହଉଛେ, ଯେନ୍ଟାକି ମତେ ମାନେ ବହୁତ ମାନେ ଏନ୍ତା ଲାଗୁଛେ ଯେ ମାନେ ମୁଇଁ କେନ୍ତା କର୍ମି ବାଗିର୍ ଲାଗିଯାଉଛେ। କଡ଼ ଲେହେଟି ନି ହେବାର୍, ଛୁଆ ଛୋଟ୍ ଅଛେ, ଛୁଆ ଯେ ସବୁବେଲେ ମା ଛାଡ଼ିକି ରହେବା କେଁ, ତାର୍ ବହୁତ ଅଳି ଅର୍ଦଳି ଥିସି। ତ ଏନ୍ତା ଅବସ୍ଥାରେ ମାନେ ନିକେ ମୁଇଁ ଯଦି ହୀରାକୁଦରେ ଥିଲେ ମରିଯାଇଥିତି। ଆଜି ମୋର୍ ଯିବାର୍ ଥିଲା, ହୀରାକୁଦ ବ୍ୟାକ୍ କରବାର୍ ଥିଲା। ମୋର୍ ନାନୀର୍ ଦେହ ବି ଖରାପ ଥିଲା, ମୁଇଁ ସେଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ବିଭିନ୍ନ ମାନେ ଅଯଥା ମାନେ ମେଡ଼ିସିନ୍ ଖାଇକରି ତାର୍ ଦିହି ଖରାପ ହେଇଯାଇଥିଲା। ମୋର୍ ନାନୀ ଇହାଦେ ଭଲ୍ ଅଛେ, ଆଉ ତାର୍ ଦିହି ପୁରା ଭଲ୍ ହେଇଗଲାନ, ସେ ମାନେ ବହୁତ କ୍ୟୁର୍ ଅଛେ, ବହୁତ ବଢ଼ିଆ ରହୁଛେ, ଭଲ୍ ଲାଗଲା। ତ ନାନୀ ଘରକେ ବାପା ମା ଯାଇଥିଲେ ମଝିରେ ଘା, ଆର୍ ଇହାଦେ ଯିବାର୍ ଥିଲା ଯେ ନାନୀ ମନା କଲା, ତୁମେ ତାର୍ ମାନେ ତାକେ ଦେଖ, ମତେ ଆଉ ଚିନ୍ତା ନି କର, ମୁଇଁ ଭଲ୍ ଅଛେଁ ବଏଲା।
ଆଉ ଏଠାନେ ମୁଇଁ ଅଛେ ମା ଘରେ। ଆଉ ଦିହି ବହୁତ ଜୋର ଖରାପ ଲାଗୁଛେ। ପ୍ରାନ୍ସିକେ ସମ୍ଭଲାବାର୍ ବି ମୋର୍ ମାନେ ଏଇଟା ନି ହେବାର୍। କାଲିଠାନୁ ତ ସିଭିୟର୍ ପେନ୍ ହଉଛେ, ମାନେ ପାରାସିଟାମଲ୍ ଗୁଟେ ଖାଇଲାକେ ଟିକେ ଦବି କରି ମାନେ ଥିଲା। ଆଜ୍ ଫେର୍ ଇହାଦେ ପେନ୍ ହଉଛେ କେତେ ନି କେତେ। ଆଉ ଫେର୍ ଆର ବେଲି ଫେର୍ ପାରାସିଟାମଲ୍ ଖାଇମି। ଆଉ ସେ ଆଣ୍ଟିବାୟୋଟିକ୍ ଯେନ୍ ପ୍ରେସକ୍ରିପସନ୍ ଲେଖିଥିଲେ ମଉସା, ମୁଇଁ ଜାନି ନି ପାରବାର୍ ଭଲସେ। ଗୁଟେ ଖାଇଛେଁ, ଆଉ ଖାଇବାକେ ପଡ଼ବା କି କାଣା ଯେ ପଚରାମି ଆଉ ଖାଇମି। ବହୁତ ଖ୍ୱାଇଶ ଥିଲା ମା ଘରକେ ଯିମି, ଇଟା ସୁଟିଂ କରମି, ସେଟା ସୁଟିଂ କରମି, ହୋମ୍ ଟୁର୍ କରାମି, ସମସ୍ତଙ୍କର ସାଙ୍ଗେ ଦେଖା କରାମି। କିଛି ଭିଡ଼ିଓ ବନେଇଛେଁ, ଅଛେ ମନେ, କିନ୍ତୁ ମତେ ଏଡ଼ିଟ୍ କରବାର୍ ଲାଗି ବି ଶକ୍ତି ନି ପୁରବାର୍। ଧଇଁ ସଇଁ ଲାଗୁଛେ ଯେ ଭଏସ୍ ଓଭର୍ ଦେବାର୍ ଲାଗି ଭଲ୍ ନି ଲାଗ୍ବାର୍। ଆଉ ମାନେ ବେବି ଗୁଟେ କନସିଭ୍ କରିଛେ, ପ୍ରେଗନେନ୍ସି ଟାଇମ୍ରେ ଏନ୍ତା କଷ୍ଟ ବହୁତ ଜୋର ବାଧୁଛେ ମତେ। ସବୁବେଲେ ପୁରା ସେଁ ସେଁ ଲାଗିଯାଉଛେ, କେନ୍ତା ଲାଗିଯାଉଛେ। ମା ଅଛେ ଯେ ମା ସବୁ କରିଦଉଛେ, ମା ଯଦି ନି ଥିତା ଇହାଦେ ବୋଇଲେ ମୁଇଁ କେନ୍ତା କରିଥିତି। ମୋର୍ ଭଉଣୀମାନେ ଆସିକରି ମତେ ଜଗଲେ। ସେ ଭିତରେ ବି ଆମର୍ ସାଙ୍ଗେ ବହୁତ କିଛି ହେଇଛେ, ସେଟା ମାନେ ମୁଇଁ ଆପଣମାନଙ୍କୁ ସେୟାର କରମି ଧୀରେ ଧୀରେ କରି ବ୍ଲଗ୍ କରିକରି। ମତେ ଇହାଦେ ଟେମ୍ପରେଚର୍ ଅଛେ, ଜର ହଉଛେ, ମତେ ଭଲ୍ ନି ଲାଗ୍ବାର୍। ମା ଘରକେ ଆଇଲେ ଲୋକ୍ ରହିକରି, ହସି ଖେଲି କରି, ଖାଇ ପିଇ କରି ଭଲ୍ ଦିଶନ୍। ମୁଇଁ ପୁରା କେନ୍ତା ଦିଶି ଯାଉଛେଁ ଯେ। ଇନେ ବହୁଟେ ଅଛନ୍, ଆମର୍ ଘରେ କାମ୍ କରସନ୍, ସେ ମୋର୍ ଗୋଡ଼ ହାତ ଘଷି ଘୁଷା ଦେସନ୍ ଯେ ସେ ଇହାଦେ କହୁଥାନ୍, କେତେ ଭଲ୍ ଦିଶବାର୍ କଥା 15-16 ଦିନେ ତୁମେ ଆର୍ ଜହ କେନ୍ତା ଦିଶି ଯାଉଛ ବୋଲିକିରି ମତେ କହୁଛନ୍। ମୁଇଁ ମୁଟାଟା ଯେ ଜନା ନି ପଡ଼େ, ନାହେଲେ ମୋର୍ ଦିହି ପୁରା ଶୁଖିକରି ମୁଇଁ ଭଲ୍, ମତେ ଭଲ୍ ନି ଲାଗ୍ବାର୍ ନ, ମତେ କେନ୍ତା ଲାଗିଯାଉଛେ, ମୋର୍ ଗୋଡ଼ ହାତ ବସି ଯାଉଛେ। ଆଉ ସିଭିୟର୍ ପେନ୍ ହଉଛେ। ଆଜିକାଲି ତ ଜାନିଛନ୍ ଏନ୍ତା ଜିନିଷ। ମୋର୍ ବାପା ମା ନି ଥାଇ ବୋଲିକରି ଟିକେ ନେଗ୍ଲେକ୍ଟ ହେଲି। ଆଉ ଯେ ଆଜି କିନ୍ତୁ ଫାଇନାଲି ମୋର୍ ମା ନାଇଁ ବୋଇଲା, ଡକ୍ଟର ନିକେ ଯିମା ଆମେ ବୋଇଲା, ନେଇକରି ଯାଇଥିଲା ମତେ, ଡକ୍ଟର ଦେଖାଲୁ। ଆଉ ଯେ ଟିକେ ସାଟିସ୍ଫାଏ ଲାଗୁଛେ। ମୁଇଁ ମଉସା ସାଙ୍ଗେ ଡିଟେଲ୍ କଥା ବି ହେଲି, ତ ସେ କିଛି ନାଇଁ ହୁଏ ବୋଇଲେ। ତାପରେ ଦେଖୁଁ କାଣା ହଉଛେ, ସେଟା ଛାଡ଼ବା କି ନାଇଁ ଛାଡ଼ଲେ ମତେ ମାଇନର୍ ଅପରେସନ୍ ଲାଗ୍ବା କି କାଣା ହେବା ମୁଇଁ ନାଇଁ ଜାନି। ଦେଖମା କାଣା ହଉଛେ ଯେ। ବହୁତେ ଖ୍ୱାଇଶ ଥିଲା ଯେ ଗଲେ ଏନ୍ତା ମଜା କର୍ମୁ। ମୁଇଁ ମତେ ଯେନ୍ତା ଭଲ୍ ଲାଗୁଥିଲା, ପ୍ରେଗନେନ୍ସି ପିରିୟଡ଼ ହେଲେ ବି ମୁଇଁ ଯେନ୍ତା ବେଶୀ କଷ୍ଟ ନି ପାଉଥାଇ, ନର୍ମାଲ୍ ଏନ୍ତା ଚାଲିଥିଲା, ବାନ୍ତି ଉଛାଲ ନାଇଁ। କେଭେ କେନ୍ତା ଜର୍ଣ୍ଣି କଲେ ଖାଲି ବାନ୍ତି ଉଛାଲ ହେସି। ଆଉ ଯେ ମାନେ ମୁଇଁ ସବୁ କାମ ଫ୍ରିକ୍ୱେଣ୍ଟଲି, ଆପଣମାନେ ତ ଦେଖିଛନ୍, ଗାଁରେ ବି ସବୁ କାମ ଫ୍ରିକ୍ୱେଣ୍ଟଲି କରୁଥିଲି ଯେନ୍ ନୂଆଖାଇ ଯାଇଥିଲି। ତାପରେ ହୀରାକୁଦରେ ତ ସବୁ କର୍ସି ଏକା, ବନ୍ଧା ଚତରାନୁ ସବୁ କାମ, ଗାଁରେ ବି ବନ୍ଧା ଚତରାନୁ ସବୁ କରୁଥିଲି, କିଛି ନି ଲାଗୁଥାଇ ମତେ। ଆଉ ଯେ ଇଟା ବଲାଙ୍ଗୀର ଆଇଲା ପରେ 2 ଦିନ 3 ଦିନ ଖଣ୍ଡେ ମୋର୍ ଦିହି ଭଲ୍ ରହେଲା। ତାପରେ ଇଞ୍ଜେକ୍ସନ୍ ନେଲି, ଗୁଟେ ଦିନ ଦୁର୍ବଳ ଲାଗଲା। ଆଉ ତାର୍ପରେ ମାନେ ଇଟା ସବୁ ଲାଗିଛେ। ଆଜି ତାର୍ ଦିହି ଖରାପ ହେଲା, କାଲି ତାର୍ ଦିହି ଖରାପ ହେଲା, ଏନ୍ତା ହେଲା ସେନ୍ତା ହେଲା କରିକିରି ଆମେ ଖାଲି ଘାଣ୍ଟି ଗୁଲେଇ ହଉଛୁ। କାଏଁ ଟାଇମ୍ ଆଇଛେ ଯେ। ଆର୍ ମୋର୍ ଦିହି ଏନ୍ତା ଖରାପ ହେବା, ଏଇ ପ୍ରେଗନେନ୍ସି ପିରିୟଡ଼ରେ ମତେ ଏନ୍ତା ଦିନ ଦେଖବାକେ ପଡ଼ବା ବୋଲି ମୁଇଁ ଜାନି ନି ଥାଇ। ବହୁତ ଖରାପ ଲାଗୁଛେ। ଆଜି ଡକ୍ଟରକେ ପଚରାଲି, ମୋର୍ ଛୁଆର୍ ଉପରେ କିଛି ଏଫେକ୍ଟ ନି ପଡ଼େ ତ ମଉସା ବୋଲିକରି ମେଡ଼ିସିନ୍ର? ତ ସେ କହିଲେ ନାଇଁ, କିଛି ନି ପଡ଼େ ବୋଲିକରି କହିଲେ। ତାପରେ ଯେ ମତେ ଟିକେ ରିଲାକ୍ସ ଫିଲ୍ ହେଲା ଏନ୍ତା। ଆଉ ଛୁଆ ଇହାଦେ କି କରୁଛେ ଛୁଆମାନେ କିନ୍ତୁ ଭଗବାନ ଏନ୍ତା ହିସାବରେ ବନେଇଥିସନ୍ ଯେ ଏତେ ନିର୍ଲଜ ଥିସନ୍ ଯେ ମା ଦିହି ଯେତେ ଖରାପ ଥିଲେ ବି ସେମାନେ ତାଙ୍କର କିକ୍ କରବାଟା ନି ଛାଡ଼ନ୍, ଖେଲୁଥିସନ୍। ହେଟା ଗୁଟେ ମା ଯେତେବେଲେ ପ୍ରେଗନେଣ୍ଟ ହେଇଥିସି, 5+ ହେଇଯାଇଥିବା ନ, ତାର୍ ଛୁଆ ଯେବେନୁ କିକ୍ କରବାଟା ଷ୍ଟାର୍ଟ କରିଦେଇଥିସି, ତ ସେ ତାର୍ କିକ୍ଟା ହିଁ ତାର୍ ଲାଗି ସିମ୍ପଟମ୍ ଥିସି ଯେ ମୋର୍ ଛୁଆ ହେଲ୍ଦି ୱେଲ୍ଦି ଅଛେ ବୋଲିକରି। ଆଉ ସେ ସିମ୍ପଟମ୍ଟା ମୋର୍ ଛୁଆ ମତେ ସବୁବେଲେ ଦଉଛେ। ଆର୍ ଇ ଛୁଆ ରହେଲା ଦିନୁ ମୁଇଁ ବହୁତ ମାନେ ଦିନ ଦେଖିଛେଁ, ମାନେ ବହୁତ ମାନେ ଇ ଛୁଆ ବହୁତ ଷ୍ଟ୍ରଙ୍ଗ ହେବା ବାଗିର୍ ଲାଗ୍ସି ମତେ। ମୁଇଁ କେନ୍ କାଣା ଫେସ୍ ନି କରି, କେନ୍ ସିଚୁଏସନ୍ ନି ଦେଖି, ବହୁତ ଜିନିଷ ମତେ ଦେଖବାକେ ପଡୁଛେ। ଖାଲି ଆପଣମାନେ ଏତ୍କି ଆଶୀର୍ବାଦ କରୁନ୍ ଯେ ମୋର୍ ଛୁଆମାନେ ଭଲସେ ରହୁନ୍, ସୁସ୍ଥ ହେଇକରି ରହୁନ୍। ମତେ ତ ଘାଏ ଡର୍ ଲାଗିଗଲା ଯେ ଏନ୍ତା ଛାତି କାଟୁଛେ ବୋଇଲେ ବାଇଚାନ୍ସ ଯଦି ମତେ କାଣା ହେଇଯିବା ସିଭିୟର୍ ବେଲେ ମୋର୍ ଛୁଆମାନେ କେନ୍ତା କରିବେ ବୋଲିକରି। ଆଜିକାଲି ତ ଜାନୁଛନ୍ କେତେ ପ୍ରକାର କାଣା ହେସି। ଆଉ ଦିହି ଖରାପ ଅଛେ ଯେ ବେଶୀ ଇମୋସନାଲ୍ ଲାଗୁଛେ, ଖରାପ ନାଇଁ ଭାବବେ। ଆଉ ଛୁଆମାନେ, ଛୁଆ ଗୁଟେ ପେଟେ ଥିଲେ ବହୁତ ଇମୋସନାଲ୍ ଲାଗ୍ସି, ବହୁତ କିଛି ହେସି। କାହାକେ ରାଗ ଲାଗ୍ସି, କାହାକେ ଖିଜା ଲାଗ୍ସି, କାହାକେ ଇମୋସନାଲ୍ ଲାଗ୍ସି, ମୁଡ୍ ସୁଇଙ୍ଗ ହେସି। ଆଉ ଆଜିକାଲି ଯେନ୍ତା ଜିନିଷ ହଉଛେ ଯେ ଡର୍ ବି ଲାଗ୍ସି। ଆଜି ମୁଇଁ ହୀରାକୁଦ ଭାଗିଥିତି, ମାନ୍ୟବର ନେଇ ଆସିଥିତେ, ବଟ୍ ଇ ସିଚୁଏସନ୍ ଲାଗି ମା ଘରେ ନାଇଁ ଛାଡ଼ୁ ବୋଇଲେ ମା ଘରେ ବରଗଡ଼ ଯିବାଟା କ୍ୟାନସେଲ୍ କଲେ, ଆଉ ଯେ ମୋର୍ ସାଙ୍ଗେ ରହିଲେ। ମୁଇଁ କିଛି ବି କରି ନି ପାରବାର୍, ମତେ ବହୁତ କଷ୍ଟ ହଉଛେ, ଚାଲିଲେ ବି ମତେ କଷ୍ଟ ହଉଛେ। ପିଠି ପଞ୍ଜରାନୁ ସବୁଆଡ଼ୁ ମାନେ ଟିଟିଟା ଟାଇମ୍ ଦେଇଛେ। ପେନ୍ କିଲର୍ ତ ନି ଦିଅନ୍ ଏନ୍ତା ଟାଇମ୍ରେ, ଅତି ଦରକାର ନାଇଁ ପଡ଼ଲେ। ମତେ ହେଥିର୍ଲାଗି ପେନ୍ କିଲର୍ ନାଇଁ ଦେଇ, ପାରାସିଟାମଲ୍ ଯାହା ପେନ୍ କିଲ୍ କରୁଛେ କରୁଛେ।
ଆଉ ତାର୍ ବାହାରେ ମତେ କଷ୍ଟ ଭୋଗବାକେ ପଡୁଛେ। ସେଥିର୍ଲାଗି ବହୁତ ମାନେ ମନ ଦୁର୍ବଳ ହେଇଯାଏସି। ଜାନିଥିବେ ଆପଣମାନେ ଯେ ଫିଜିକାଲି ବେଶୀ ମାନେ ପେନ୍ ହେଲେ ତାପରେ ମନଟା ୱିକ୍ ହେଇଯାଏସି। କିନ୍ତୁ ମନକେ ଷ୍ଟ୍ରଙ୍ଗ କରବାକେ ପଡ଼ବା, ଯେହେତୁ ମାନେ ଗୁଟେ ଛୁଆକେ କନସିଭ୍ କରିଛେ ମୁଇଁ। ମୁଇଁ ଯଦି ଷ୍ଟ୍ରଙ୍ଗ ନି ହେମି, ଦୁର୍ବଳ ହେଇଯିମି, ତାହେଲେ ମୋର୍ ଛୁଆ ବି ତାର୍ ମନ ଉପରେ ପ୍ରଭାବ ପଡ଼ବା। ସେଥିର୍ଲାଗି ବୋଲିକରି ମୁଇଁ ଷ୍ଟ୍ରଙ୍ଗ ହେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ପ୍ରାଂଶୀ ତ ଖିଚ ଖିଚ ବହୁତଟେ ହଉଛେ, ସୀମା ବାହାର ଖିଚ ଖିଚ ହଉଛେ। କିନ୍ତୁ ଇହାଦେ ତାର୍ ଭାଇ ଭଉଣୀ କେହି ନି ନ, ସବ୍ ପଲାଲେ ନ, ଏକଲା ଅଛେ, ଟିକେ ଏକଲା ଖାଇ ମୋର୍ ଛୁଆ ଯେ ଖେଲୁଛେ, ଖେଲାଖୁଲି କରୁଛେ, ଘାଏ ଘାଏ କିହ୍ନୁଛେ, ଘଣ୍ଟା ଘଣ୍ଟା କିହ୍ନାସି, ବୁଝାସୁଁ ଭୁର୍ତାସୁଁ ରଖ୍ସୁଁ। ଆଉ ସେ ସେନେ ବି ହେନ୍ତା କର୍ବା, କାହିଁ ଯାହିଁ ଗଲେ ବି ହେନ୍ତା କର୍ବା ମତେ। ବାକି କାଁ କର୍ମି, ଆଉ ମତେ କାମ୍ କରବାର୍ ହାଲତ ନିନ ଇହାଦେ। ଆଉ ମୁଇଁ ହୀରାକୁଦ ଗଲେ କାମ୍ କରବାର୍ ଶକ୍ତି ନିନ। ମୁଇଁ ଇହାଦେ ଭଲ୍ ନି ହେବାର୍ ତକ୍ ନି ଯାଏ ଇଠାନୁ। ତାପରେ କାଣା କର୍ମୁ କାଣା ନି ଯେ ଜାନି ନି ପାରବାର୍। ଡେଲିଭରିଟା ଆମର ଆକ୍ଚୁଆଲି ଫାର୍ଷ୍ଟ ଛୁଆଟା ମୋର ବୁର୍ଲାରେ ହେଇଥିଲା, ଯେନ୍ ମ୍ୟାଡ଼ାମ୍କୁ କନସଲ୍ଟ କରୁଛେଁ, ସେ ମ୍ୟାଡ଼ାମ୍ କରେଇଥିଲେ, ମାନେ ଯେନ୍ ସେକେଣ୍ଡଟା ବି ସେ ଦେଖୁଛନ୍, ହେଥିର୍ଲାଗି ସେନେ କରାବାର୍ ଲାଗି ଆମର ବହୁତ ପ୍ରିଫରେନ୍ସ ରହୁଛେ। କିନ୍ତୁ ସିଚୁଏସନ୍ ଦେଖିକରି ଡିସିଜନ୍ ନେମୁ, କିଛି ଡିସିଜନ୍ ନି ନେବାର୍ ତାଲ୍। ତ ଫ୍ରେଣ୍ଡସ୍ ମାନେ, ମତେ ଭଲ୍ ନି ଲାଗୁଥାଇ ବୋଲିକରି ମୁଇଁ ମାନେ କିଛି ଜିନିଷ ମାନେ ବ୍ଲଗ୍ ବନେଇ ନି ପାରବାର୍। ଏଡ଼ିଟିଂ କରବାର୍ ଲାଗି ମୁଇଁ ଲଗେଇ ଦେଇଛେଁ ଏଡ଼ିଟିଂ ଆପ୍ରେ ମୋର୍ ମାନେ ଭିଡ଼ିଓ ମାନେ, କିନ୍ତୁ ମୁଇଁ ଏଡ଼ିଟ୍ କରି ନି ପାରବାର୍। ଧଇଁ ସଇଁ ଲାଗୁଛେ, ଭଏସ୍ ଓଭର୍ ଦେବାର୍ ଲାଗି ଇଚ୍ଛା ନିନ। ବାକି ଆଜି ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି ବୋଲି, ଟିକେ ଟାଇମ୍ ମିଳିଲା ବୋଲିକରି। ଆଉ ନହେଲେ ତ ଛୁଆ ସବୁବେଳେ କେଚର କେଚର ହଉଛେ, ମା ମା ହଉଛେ ଅଛେ। ଦିହି ଭଲ୍ ଲାଗୁ କି ନି ଲାଗୁ, ତାକେ ବାଧ୍ୟ ଟାଇମ୍ ଦେବେ, ତାଲେ ବାଧ୍ୟ ହସବେ, ତାଲେ ବାଧ୍ୟ ଖେଲବେ। ଆଉ ଛୁଆ ଗେଡ଼େ ଦୁଃଖର ଛୁଆ, ତାକେ ହେଲେ ଟାଇମ୍ ଦେଇକରି ଲାଭ ଅଛି କାଁ? ଛୋଟ ଛୁଆ ବୁଝିପାରବା କେଁ ମାର୍ ଦିହି ଖରାପ ଅଛେ ବୋଲିକରି? ତାର ଅଳି ଅର୍ଦଳି ତ ସବୁବେଲେ ରହେବା। ଆଉ ସେ ରହିଯାତା ବେଲେ ରଖବାର୍ ଲାଗି ବହୁତ ଲୋକ ଅଛନ୍, କିନ୍ତୁ ସେ ନି ରହେ ମା'କେ ଛାଡ଼ିକରି। ମତେ ଦେଖୁଥିବା, ବାକି ଜିନିଷ ସେ ତାର ଚାଲିଥିବା। ତାର ବାପା ଯଦି ଅଛନ୍ ବେଲେ ତାର ବାପା ସାଙ୍ଗେ ବହୁତ ଟାଇମ୍ କାଟି ଦେସି ସେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି କଥା ଟିକେ ହିଁ ହେଲି, ମୋର୍ ପ୍ରୋବ୍ଲେମ୍ ଜଣାଲି। ଆଉ ଯେ ମୁଇଁ ଆହୁରି ବି ଆଗକେ ବହୁତ ଆମର୍ ଘରେ କେତେ ସିଭିୟର୍ ପ୍ରୋବ୍ଲେମ୍ ମାନେ ହେଇଛେ, ସେଟା ମାନେ ସେୟାର କର୍ମି। ଯଦି ହେଇପାରବା, ସୁସ୍ଥ ହେମି, ଭଲ୍ ଲାଗ୍ବା ବେଲେ। ମତେ ବହୁତ କେତେ ଲୋକ୍ ଡିମାଣ୍ଡ କରିଥିଲେ ହୋମ୍ ଟୁର୍ କରାବ ବୋଲିକରି। ମୁଇଁ ବହୁତଟେ ଛୋଟ ଛୋଟ ଜିନିଷ, ମା ଘରେ ବହୁତ ଜିନିଷ ହେସି। ଗୁଟେ ଝିଅଟେ ମା ଘରକେ ଗଲେ କେତେ ମଜା ସବୁ ଜିନ୍ଦଗି କାଟ୍ସି, ସେ ସବୁ ଜିନିଷ ମୁଇଁ ସେୟାର କରବାର୍ ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଚାହୁଁଥିଲି। ମୋର୍ ମର୍ଣ୍ଣିଂ ରୁଟିନ୍, ଡେ ରୁଟିନ୍ ସବୁ ସେୟାର କରବାକେ ଚାହୁଁଥିଲି। ମା ଘରେ କାଣା, ତାପରେ ହୀରାକୁଦରେ କାଣା, ଶାଶୁ ଘରେ କାଣା, ସବୁ ସେୟାର କରବାକେ ଚାହୁଁଥିଲି, କିନ୍ତୁ ନି ହେଇପାରବାର୍ ଫ୍ରେଣ୍ଡସ୍। ଆର୍ ଯଦି ଯେଭେ ବି ହେଇପାରବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ନହେଲେ ପୁରୁଣା ଭିଡ଼ିଓ ମାନେ ଅଛେ, ମୁଇଁ କରିଛେ, ରଖିଛେ ସବୁ, ସେଟା ମାନେ ଏଡ଼ିଟ୍ କରିକି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବ୍ଲଗ୍ ନି ଦେଲେ ଭଲ୍ ନି ଲାଗେ, ମୋତେ ବହୁତ ଖରାପ ଲାଗ୍ସି। ବାକି କାଁ କରିବେ, ବଡ଼ି ବିଲକୁଲ ପରମିଟ୍ ନି କଲେ, ବହୁତ କଧରା ଲାଗଲେ। ଏନ୍ତା ଟାଇମ୍ରେ ତ କଧରା ଲାଗ୍ବା, ତାର୍ ବାହାରେ ଯଦି ଅଧିକା ଯଦି ହେଇଗଲେ ନିକା ପୁରା ସେ ବୋଝ ଉପରେ ନଳିତା ବିଡ଼ା ହେଇଯାଉଛେ, ଆର୍ କିଛି କରି ନି ହେବା, ସେଟା ମୋତେ ପୁରା ଖାଇ ଦଉଛେ। 5 ମିନିଟ୍ ବି ବସିଥିବେ, କିଏ ଗୋଟେ ଗେଷ୍ଟ ଆସିଲା, କାଣା ଆସିଲା, କିଏ ଫୋନ୍ କଲା, ଏନ୍ତାଥିରେ ବି ଡିଷ୍ଟର୍ବାନ୍ସ ହେଇଯାଉଛେ, ତ ନେଇ ପାରୁଛେ କରି। ଆର୍ ମୋତେ ସିଭିୟର୍ ପେନ୍ ହଉଛେ ଫ୍ରେଣ୍ଡସ୍, ମାନେ ମୁଇଁ ମାନେ କହି ବି ନି ପାରବାର୍ ମୋତେ ଯେତେ ପେନ୍ ହଉଛେ ଯେ। କାଲିଠାନୁ ହେଲାନ ସୀମା ବାହାର ପେନ୍ ହଉଛେ, ସହେବାରଟା କଷ୍ଟଦାୟକ ହେଇଗଲାନ। ଏନ୍ତା ଟାଇମ୍ରେ ଏସବୁ ଜିନିଷ ବହୁତ ବାଧୁଛେ। ନର୍ମାଲ୍ ବଡ଼ି ହେଇଥିଲେ ଆରାମସେ ପେନ୍ କିଲର୍ ଖାଇଦେବେ। ମୋତେ ଖାଲି ଛୁଆର ଚିନ୍ତା ଲାଗୁଛେ, ମୋର୍ ଛୁଆକେ ଉପରେ କିଛି ଏଫେକ୍ଟ ନି ପଡ଼ତା, ଛୁଆ ଷ୍ଟ୍ରଙ୍ଗ ହେଇକରି ଆରାମସେ ହେଲ୍ଦି ୱେଲ୍ଦି ହେଇକରି ହେତା ବୋଲିକରି ମୁଇଁ ଭାବୁଛେ। ମହାପ୍ରଭୁ ପାସେ ଖାଲି ହେତ୍କି ଗୁହାରି କରୁଛେ, ପ୍ରଭୁ ମୋର୍ ଛୁଆକେ ଭଲସେ ରଖିଥ ବୋଲିକରି। ଆଉ ଛୁଆମାନଙ୍କର ଲାଗି ମୋତେ ବି ତାର୍ ମାନେ ଷ୍ଟ୍ରଙ୍ଗ ହେଇକରି ରହିବାକେ ପଡ଼ବା, ମୋତେ ବି ଶକ୍ତି ଦିଅ ଭଗବାନ ବୋଲି ମାଗୁଛେ। ଆମର୍ ପରିବାରକେ ଆଶୀର୍ବାଦ କରୁନ୍ ଆପଣମାନେ ସମସ୍ତେ, ଏଇ ମାନେ ଖରାପ ଟାଇମ୍ରୁ କେନ୍ତା କରି ମୁକୁଲି ଯିମୁ ଆର୍ ଭଲସେ ଆମେ ରହିପାରମୁ। ତ ଫ୍ରେଣ୍ଡସ୍, ଇଟା ହିଁ କହେବାକେ ମୁଇଁ ଚାହୁଁଥିଲି। ଆପଣମାନେ ଜାନୁନ୍ ମୁଇଁ କାଁ ହେଲା ଯେ ବ୍ଲଗ୍ ନି ଦେବାର୍ ଯେ। ଜଣେ ଦୁଇ ଜଣ ଫୋନ୍ କରିକିରି କହିଲେ ନ କାଁ ହେଲା ଯେ ବ୍ଲଗ୍ ନି ଦେବାର୍ ବୋଲି, ହେଥିର୍ଲାଗି ବୋଲିକରି ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଇଟା ସେୟାର କଲି। ଆଉ ମୋର୍ ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମାନେ କିଛି ଲୋକ୍ ଫୋନ୍ କରୁଛନ୍ ଯେ ମୁଇଁ ଉଠେଇ ବି ନି ପାରବାର୍, ମିସ୍ କରିଦଉଛେଁ, ଆର୍ କିଛି ପଛେ ବି କଲ୍ ବ୍ୟାକ୍ କରବାର୍ ଲାଗି ଭଲ୍ ନି ଲାଗ୍ବାର୍। ଆକ୍ଚୁଆଲି ସତ୍ କଥା କହେମି, ମତେ କେହି ଖରାପ ନି ଭାବବେ, ଆର୍ ମତେ କାନେ କଥା ହେବାର୍ ଲାଗି ବି ଭଲ୍ ନି ଲାଗ୍ବାର୍, ମୋର୍ ଦିହି ବହୁତ ଖରାପ ଲାଗୁଛେ। ମୁଇଁ ପଛେ ଆପଣମାନଙ୍କୁ ଆଟେଣ୍ଡ କର୍ମି, ଫୋନ୍ କର୍ମି। ମୋର୍ ଯେତେ ଫ୍ରେଣ୍ଡ ଫ୍ୟାମିଲି ଯାହା ଅଛନ୍, ମତେ ମାଫ କରିଦେବେ। ମୁଇଁ ଆପଣମାନଙ୍କୁ ପଛେ ଫୋନ୍ କର୍ମି, କଥାବାର୍ତ୍ତା ହେମି। ଇହାଦେ କଣ୍ଡିସନ୍ ନାଇଁ ନ, ନାଇଁ ଭଲ୍ ଲାଗ୍ବାର୍ ବିଲକୁଲ ବି। ଟିକେ ଭଲ୍ ଲାଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ମାନେ ସେୟାର କର୍ମି।
ଆଉ ବ୍ଲଗ୍କେ ଦେଖୁନ୍, ବହୁତ କିଛି ଜାନିପାରବେ। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ କରୋନା ଲାଗି ସଚେତନ ହେଇକି ରହୁନ୍। ଇହାଦେ ତ କରୋନା ପରିସ୍ଥିତି ଦବିକରି ଅଛେ ବାଗିର୍ ଲାଗୁଛେ ସବୁଆଡ଼େ। ଏତେ ନାଇଁ ଶୁଭବାର୍ ହେଲେ ବି ମଝିରେ ମଝିରେ ଗୁଟେ ଗୁଟେ ବାହାରୁଛେ। ତ ଆମେ ସେ ଗୁଟେ ଭିତରେ ଆମେ କେନ୍ତା କରି ନି ଆଏମା ଯେ ସେଥିର ଲାଗି ସତର୍କ ହେଇକି ରହେବାକେ ପଡ଼ବା। ଆମେ ତ ଯେତେବେଲେ ବି ହସ୍ପିଟାଲ ଯାଏସୁଁ, ଆଏଲା ମାତ୍ରକେ ଗଧା ବୁଡ଼ା କରି କରି କପଡ଼ା ଲତା ସବୁ ଡିଟରଜେଣ୍ଟ ପାଏନ୍ରେ ବତରେଇ କରି ୱେଲ୍ ସାନିଟାଇଜ୍ ହେଇକରି, ନାହେଲେ ସାବୁନ ସୁବୁନା ମାଖି କରି ଗାଧି ବୁଡ଼ି କରି ସଫା ସୁତର ହେଇକରି ବାକି ଜିନିଷର କଣ୍ଟାକ୍ଟରେ ଆସୁଛୁଁ। ଆପଣମାନେ ବି ଠିକ୍ ସେନ୍ତା ହିଁ କରୁନ୍। ଅତି ଦରକାର ନି ପଡ଼ଲେ ଘରୁ ନି ବାହାରୁନ୍। ଯଦି ବାହାରୁଛନ୍ ତାହେଲେ ମାସ୍କ ପିନ୍ଧୁନ୍ ପ୍ରପରଲି। ଆଉ କିଛି ଛୁଇଁଲେ ବେଲେ ସାନିଟାଇଜର, ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ୟୁଜ୍ କରୁନ୍। ଆଉ ସବୁବେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଜହ ଲୋକ ଗହଲି ଭିତରକେ ନାଇଁ ଯାଉନ୍। ଆଉ ନିଜର ପରିବାରକେ ନିଜକେ ନିଜ୍ ସୁରକ୍ଷିତ କରିକି ରଖବାର୍ ଲାଗି ଚେଷ୍ଟା କରୁନ୍। ଦିହି ଯଦି ଖରାପ ହେଲା, ଜହ ଦିନ ଗୁନ୍ଦଲେ ନେଇକରି ଡକ୍ଟର କନସଲ୍ଟ କରୁନ୍। ଆଉ ଯେ ନିଜେ ସୁସ୍ଥ ହେଇକରି ରହୁନ୍, ସମାଜକେ ସୁରକ୍ଷିତ କରିକି ରଖୁନ୍। ଆଉ କାଣା କହେମି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ଏଣ୍ଡ କରୁଁ। ଆଉ ଯେ ମୁଇଁ ଚେଷ୍ଟା କରମି ନେକ୍ସଟ ଫେର୍ ବ୍ଲଗ୍ ବନାବାର୍ ଲାଗି, ନି ପାରଲେ ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ସବୁ ପ୍ରୋବ୍ଲେମ୍ ସେୟାର କରିକରି କଥା ହେଇକରି ମୁଇଁ ବ୍ଲଗ୍ ବନେଇକରି ଦେମି, ବୁଲିକରି ନାଇଁ କରିପାରିଲେ ବି। ଆଉ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ ଦେଖୁନ୍, କେନ୍ତା ଲାଗଲା କାଣା ଲାଗଲା ଯେ ମୋତେ କମେଣ୍ଟ କରିକରି ଜଣାଉନ୍। ଆଉ ଯଦି ମୋର କିଛି ଭୁଲ ହେଇଯାଇଛେ ତାହେଲେ ମାଫ କରୁନ୍ ଫ୍ରେଣ୍ଡସ୍। ରହୁଛେଁ, ବାଏ।